ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଏବଂ ଜଗନ୍ନାଥଙ୍କ ବତିଶି ବେଶ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଠାକୁର ଦର୍ଶନ ସହିତ ସୁବର୍ଣ୍ଣରେଖା ନଦୀ କୂଳରେ ଆଳତି ଦେଖିବା ସହିତ ଗ୍ରାମୀଣ ମହୋତ୍ସବ ବୁଲି ମଜା ନେଉଛନ୍ତି ଅଞ୍ଚଳର ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀ ପଠାରେ ଆୟୋଜିତ ହେଉଛି ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ।
ଏଇ ଜଗନ୍ନାଥ ବତିଶ ବେଶ ଯୋଉ ହଉଛି, ଏ ସୁନାବେଶର ପୂଜକ ହଉଛି ମୁଁ। ଆମର ଉତ୍କଳ ସଂସ୍କୃତି ପୁରୀ ଯେମିତି ନୀତିକାନ୍ତିର ଯେମିତି ତାର ପର୍ବ ପାଳନ ହୁଏ, ଯେମିତି ଆରତି କାର୍ଯ୍ୟକ୍ରମ ହୁଏ, ମଙ୍ଗଳ ଆରତି କାର୍ଯ୍ୟକ୍ରମ ହୁଏ, ଆମେ ସେମିତି 24 ଘଣ୍ଟା ଆମେ ମହାପ୍ରଭୁଙ୍କର ରୀତିକାନ୍ତି ସବୁ ପାଳନ ଯଥାର୍ଥ ଭାବରେ ପାଳନ କରୁ।
40,000 ଲୋକଙ୍କର ମହୋତ୍ସବ ବନ୍ଦୋବସ୍ତ କରାହେଇଛି। ଯେମିତି ପୁରୀରେ ରୀତିନୀତି ହଉଛି, ସେମିତି କରାହଉଛି।
ସିଏ ତାଙ୍କର ଗୋଟେ ବହୁତ ବଡ ସ୍ୱପ୍ନ ଥିଲା, ସିଏ ପୁରୀ ଯାଇକି ସେ ଜଗନ୍ନାଥକୁ ଦର୍ଶନ କରିବେ, କିନ୍ତୁ ସେ ସ୍ୱପ୍ନ ଆମେ କେବେ ସଫଳ କରିପାରିନାହୁଁ, କାହିଁକି ନା ସିଏ ହଉଛନ୍ତି 100% ହ୍ୟାଣ୍ଡିକ୍ୟାପ୍। ତାଙ୍କୁ ଏମିତି ଅବସ୍ଥାରେ ପୁରୀ ନେଇକି ଯିବା ସେଟା ଆମ ପାଖରେ ସମ୍ଭବ ନୁହେଁ। କିନ୍ତୁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନଙ୍କୁ, ଯିଏକି ତାଙ୍କର ଏଇ ସ୍ୱପ୍ନକୁ ସାକାର କରିପାରିଛନ୍ତି।
ସୁବର୍ଣ୍ଣରେଖା ନଦୀ ପଠାରେ ଆୟୋଜିତ ଗ୍ରାମୀଣ ମହୋତ୍ସବ ମାର୍ଚ୍ଚ 7 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହାପ୍ରଭୁଙ୍କ ବତିଶି ବେଶ କାର୍ଯ୍ୟକ୍ରମ ସହିତ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବରେ ଭରପୁର ମଜା ନେଉଛନ୍ତି ଦର୍ଶକ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ରାଜନେତାଙ୍କ ସମେତ ବଲିଉଡ ଏବଂ ଅଲିଉଡର ବହୁ ନାମୀଦାମୀ କଳାକାର, କଣ୍ଠଶିଳ୍ପୀ ଯୋଗଦେଇ ମେଳାର ଆକର୍ଷଣକୁ ଦ୍ୱିଗୁଣିତ କରିଛନ୍ତି।
ଦେଖନ୍ତୁ ଭାଇ, ପୁରୀ ଯାଇକି ଦର୍ଶନ କରିବା ଆଜିକା ଡେଟ୍ରେ କାଠିକର ପାଠ ହେଲାନି। ଯଦି ବା ଗମନାଗମନ ସୁବିଧା ହେଲାନି, କିନ୍ତୁ ସେଠି ଭିଡ଼ ବହୁତ ହଉଛି। ପ୍ରଥମ ତ ଧନ୍ୟବାଦ ଦେବି ଆମର ବ୍ରଜ ଭାଇଙ୍କୁ, ଯିଏକି ଏତେ ସୁନ୍ଦର ଯୋଉ କୁଟସାହି ଜଳେଶ୍ୱରରେ 32 ବେଶ ଯୋଉ ସେ ଆଜି କରିଛନ୍ତି, ଆୟୋଜନ ଯୋଉ କରିଛନ୍ତି, ଆମେ ବି ତାଙ୍କ ସହିତ ଅଛୁ। କିନ୍ତୁ ଯୋଉ ଭକ୍ତିମୟ ପରିବେଶ ଦେଖୁଛନ୍ତି, ବହୁତ ଲୋକ ଦର୍ଶନ ପାଇକି ବହୁତ ଖୁସି ହେଉଛନ୍ତି।
ଦେଖନ୍ତୁ, ଜଗନ୍ନାଥଙ୍କ ଭବ୍ୟ ବତିଶ ବେଶ ଏବଂ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଭବ୍ୟ ଆରତୀ କାର୍ଯ୍ୟକ୍ରମ ହେଉଛି, ଭକ୍ତମାନେ ତାଙ୍କ ନିଜର ଭାବାବେଗକୁ ଭଗବାନଙ୍କ ନିକଟରେ ପ୍ରକାଶ କରିବା ସହିତ ସମସ୍ତେ ଏକ ଭାବରେ ଆନନ୍ଦିତ ହେଉଛନ୍ତି ଏବଂ ଏ ଅଞ୍ଚଳ ଜଗନ୍ନାଥମୟ ହେଇଛି। ଜଗନ୍ନାଥ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ଆଉ ପାଦେ ଆଗକୁ ଯାଇଛି।
କାର୍ଯ୍ୟକ୍ରମରେ ଆସିକି ସମସ୍ତେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଇଏ ଗୋଟେ ସମାଜ ପ୍ରତି ଦିଗ୍ଦର୍ଶନ ରହିବ, ଯିଏକି ଆମର ପରମ ପୂଜ୍ୟ ଠାକୁର ଯିଏକି ଜଗନ୍ନାଥ, ତାଙ୍କର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଏବଂ ମେଳା ମହୋତ୍ସବ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ଅଛି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।